ଦେଖନ୍ତୁ, ମୁଁ ହେଲି ଗୋଲକ ନାୟକ, ଏ କଲେଜର ଇଂରାଜୀ ଅଧ୍ୟାପକ। ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 34ତମ ବାର୍ଷିକ ଉତ୍ସବ କରିଆସୁଛୁ। ଆମେ ଆମ ପିଲାମାନଙ୍କୁ କେବଳ ପାଠ ପଢ଼ାଉନା, ତାଙ୍କୁ ମଧ୍ୟ ଶ୍ରେଣୀ ରୁମ୍ରୁ ବାହାର କରି ତାଙ୍କର ଜୀବନଚର୍ଯ୍ୟାକୁ ଆମେ ସାହାଯ୍ୟ କରୁ। ଖେଳ ଏଠି କରୁ, ନାଚ ଗୀତ କରୁ, ଡିବେଟ୍ କରୁ ଏବଂ ଆଜି ଆନୁଆଲ୍ ଫଙ୍କସନ୍ କରୁଛୁ।
ମୁଁ ବିଜୟଲକ୍ଷ୍ମୀ ରାଉତ, ମୋର ଏଟା ଆର୍ଟ୍ସ +2 ସେକେଣ୍ଡ ଇୟର୍। ଆଜି ଆମର ଏଠି 34ତମ ବାର୍ଷିକ ଉତ୍ସବ ପାଳନ କରାହେଉଛି ଏବଂ ବହୁତ ଖୁସି ମଧ୍ୟ ଲାଗୁଛି। ଆମର ଆଜି ମେନ୍ ଅତିଥି ହେଉଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ଆଉ ମୁଁ ଆଜି ଓଡ଼ିଶୀ ଗେଟଅପ୍ ନେଇଛି ଓଡ଼ିଶୀ ଡ୍ୟାନ୍ସ କରିବା ପାଇଁ, ବହୁତ ଖୁସି ଅଛି।
ମୁଁ ବିବୁଧ ଗନ୍ନାକ, ଉପଜିଲ୍ଲାପାଳ ଢେଙ୍କାନାଳ ଏବଂ କପିଳାସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ। ମୁଁ ଆଜି ଏଇ କପିଳାସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 34ତମ ବାର୍ଷିକ ଉତ୍ସବ ଯେହେତୁ ପାଳନ ହେଉଛି, ସେଥିପାଇଁ ମୁଁ ନିମନ୍ତ୍ରଣ ପାଇଁ ଆସିଥିଲି। ଆଉ ଅଲରେଡ଼ି ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ ଏଠିକି ଆସିଥିଲେ ଏବଂ ଏଇ ବିଦ୍ୟାଳୟ ଯାହା ଯାହା ଡେଭଲପମେଣ୍ଟ ହେବାର ଆମେ କଳ୍ପନା କରିଛୁ, ତାହା ନିଶ୍ଚିତ ଭାବରେ ହେବ, ଏତିକି ମୁଁ ଦୃଢ଼ ପ୍ରତିଶ୍ରୁତି ଦେଉଛି।
ନମସ୍କାର, ମୁଁ ବିଷ୍ଣୁପ୍ରିୟା ସ୍ୱାଇଁ, କପିଳାସ ଉଚ୍ଚ ମହାବିଦ୍ୟାଳୟର ମୁଁ ସେକେଣ୍ଡ ଇୟର ସାଇନ୍ସ ଷ୍ଟୁଡେଣ୍ଟ। ଆମର ଏଠି ଆଜି ବାର୍ଷିକ ଉତ୍ସବ ହେଉଛି ଗୋଲକ ସାର୍ଙ୍କ ପାଇଁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଟା ଆମର 34ତମ ବାର୍ଷିକ ଉତ୍ସବ। ଏଠି ସବୁଦିନ ସବୁ ବର୍ଷ ବାର୍ଷିକ ଉତ୍ସବ କରାଯାଏ, ବହୁତ ମସ୍ତି କରାଯାଏ।
କପିଳାସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ। ଆଜି ଆମ କଲେଜର 34ତମ ବାର୍ଷିକ ଉତ୍ସବ ସମାରୋହ ପାଳନ ହେଉଛି। ଏହି ଅବସରରେ ଓଡ଼ିଶା ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ ମାନ୍ୟବର ଢେଙ୍କାନାଳର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ଆମର ଅନୁରୋଧ କ୍ରମେ ସେ ମଧ୍ୟ ଘୋଷଣା କରିଛନ୍ତି ଯେ ଆମ କଲେଜ ପାଇଁ ଗୋଟିଏ ନୂଆ ହଲ୍ର ବ୍ୟବସ୍ଥା କରିବେ ଏବଂ ମେନ୍ ରୋଡ଼ ଠାରୁ ଆମ କଲେଜ ଭିତର ରାସ୍ତାକୁ ନବୀକରଣ କରିବେ, ପକ୍କା କରାଇବେ। ମୁଁ ପ୍ରାୟ ଏଠାରେ 34 ବର୍ଷ ହେଲା ଅଧ୍ୟାପନା ଦାୟିତ୍ୱ ତୁଲାଉଥିଲି। 2 ବର୍ଷ ହେଲା ଏଠାରେ ଅଧ୍ୟକ୍ଷ ଦାୟିତ୍ୱ ତୁଲାଉଛି।